ଗଛ, ବୃକ୍ଷ ଓ ଜଙ୍ଗଲ ଆଦି ବିନାଶ ହେବାର ଧାରଣାକୁ ଓଲଟା ସାବ୍ୟସ୍ତ କରିଛି ନାସାର ଏକ ରିପୋର୍ଟ। ଏପରିକି ନାସା ପକ୍ଷରୁ ଜାରି ରିପୋର୍ଟରେ ବିଶ୍ୱରେ ସବୁଜିମା ବୃଦ୍ଧି ପାଉଥିବା ନେଇ ଖବର ପ୍ରକାଶ ପାଇଛି। ଆଉ ଏ କ୍ଷେତ୍ରରେ ଭାରତ ଓ ଚୀନର ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଇଛି। ଏହି ଦୁଇ ଦେଶରେ ଯାହାକି ଗତ 20 ବର୍ଷ ଧରି ଜାରି ରହିଛି।
ପୁରା ଦୁନିଆ ଉପରେ ଅନ୍ତରୀକ୍ଷରୁ ତୀକ୍ଷ୍ଣ ନଜର ରଖୁଥିବା ଏଜେନ୍ସି ନାସାର ଏକ ରିପୋର୍ଟରେ ଆଶ୍ଚର୍ଯ୍ୟ କରିବା ପରି ଖବର ଆସିଛି। ଜଙ୍ଗଲ, ଗଛ, ବୃକ୍ଷ କମ୍ ହେବା ଓ ସହର ବଢ଼ିବା ପରି ସାଧାରଣ ଧାରଣାଠାରୁ ଓଲଟା ନାସାର ରିପୋର୍ଟ ଅନୁସାରେ ଦୁନିଆ ସବୁଜିମା ଆଡ଼କୁ ବଢ଼ୁଛି, ଆଉ ତାହା ବି ବହୁତ ଦ୍ରୁତ ଗତିରେ। 20 ବର୍ଷ ପୂର୍ବର ତୁଳନାରେ ଦୁନିଆ ଅଧିକ ସବୁଜମୟ। ସାଟେଲାଇଟ୍ ଦୃଶ୍ୟ ମାଧ୍ୟମରେ ନାସା ପ୍ରସ୍ତୁତ କଲା ରିପୋର୍ଟ। ନାସାର ଟେରା ଓ ଏକ୍ସା ସାଟେଲାଇଟ୍ରୁ ଏହି ଡାଟା ନିଆଯାଇଛି। ରିସର୍ଚ୍ଚ ରିପୋର୍ଟ ନେଚର ସଷ୍ଟେନେବିଲିଟି ପତ୍ରିକାରେ ପ୍ରକାଶ। ନାସାର ରିପୋର୍ଟ ଅନୁସାରେ 1990 ଦଶକ ପରେ ପରିବେଶକୁ ନେଇ ଲୋକଙ୍କ ଚିନ୍ତାଧାରାରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଉ ଜନସଂଖ୍ୟା ବହୁଳ ଭାରତ ଓ ଚୀନରେ ଗଛ ବୃକ୍ଷ ଲଗାଇବା ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଆଯାଇଛି। ନାସା ରିପୋର୍ଟ ଅନୁଯାୟୀ ଭାରତରେ କୃଷି ଭୂମି ଅଧିକ ଓ ଚୀନରେ ଜଙ୍ଗଲ ଅଧିକ। ବିଶ୍ୱର ଏକ ତୃତୀୟାଂଶ ଗଛ ବୃକ୍ଷ ଭାରତ ଓ ଚୀନରେ ଅଛି। ପୃଥିବୀ ଉପରେ ଜଙ୍ଗଲ ଥିବା ଭୂମିର ଏହା କେବଳ 9%। ବର୍ଷ 2000ରୁ ଦୁଇ ଦେଶ ଖାଦ୍ୟ ଉତ୍ପାଦନରେ 35% ବୃଦ୍ଧି କରିଛନ୍ତି। ଭାରତରେ 82% କୃଷିଭୂମି ଓ 4.4% ଜଙ୍ଗଲ। ଚୀନରେ 32% କୃଷିଭୂମି ଓ 42% ଜଙ୍ଗଲ। ନାସା ରିପୋର୍ଟ ଅନୁଯାୟୀ ଜନସଂଖ୍ୟା ବଢ଼ିବା ସହ ପ୍ରକୃତିର ଅଧିକ ବିନିଯୋଗ ପରେ ବି ବିଶ୍ୱକୁ ସବୁଜିମାରେ ପୂର୍ଣ୍ଣ କରି ରଖିବା କ୍ଷେତ୍ରରେ ଭାରତ ଓ ଚୀନ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଉ 20 ବର୍ଷ ଧରି ପୃଥିବୀ ଉପରେ ବନୀକରଣ ବଢ଼ାଇବା ବହୁତ ବଡ଼ ଅର୍ଥ ରଖୁଛି। Bureau report, News 18 Odia.